ନମସ୍କାର friends, welcome to Odisha Study Centre. ଆଜି ଆପଣମାନଙ୍କ ପାଇଁ ଯେଉଁ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଏକ୍ଜାମ୍ ହେଇଥିଲା, ସେଥିରେ ଯେଉଁ ମ୍ୟାଥମେଟିକ୍ସର କ୍ୱେଶ୍ଚନ୍ ଆସିଥିଲା 30ଟି, ତ ସେଇ ସବୁ କ୍ୱେଶ୍ଚନ୍ର ଆନ୍ସର୍ ନେଇକି ଆସିଛି। ସବୁ କ୍ୱେଶ୍ଚନ୍ର ସଲ୍ୟୁସନ୍ କରିବା, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି। If the radius of a sphere is doubled, then its surface area is increased by dash. କ୍ୱେଶ୍ଚନ୍ରେ କ'ଣ କହିଛି ନା ସ୍ପିୟରର ରେଡ଼ିୟସ୍ ଡବଲ୍ ହେଲେ ସର୍ଫେସ୍ ଏରିଆ କେତେ ବଢ଼ିବ? ତ ଦେଖନ୍ତୁ, ସ୍ପିୟରର ସର୍ଫେସ୍ ଏରିଆ ଫର୍ମୁଲା କ'ଣ ନା 4 ପାଇ ଆର୍ ସ୍କୋୟାର। ତ ସିଏ କହିଛି ରେଡ଼ିୟସ୍ଟା ଡବଲ୍ ହେଇଯିବ, ମାନେ 4 ପାଇ 2 ଆର୍ର ସ୍କୋୟାର। ତ କେତେ ହେଇଯିବ ଏଇଟା? 4 ପାଇ 2 ଆର୍ ହୋଲ୍ ସ୍କୋୟାର ହେଉଛି 4 ଆର୍ ସ୍କୋୟାର। ତ ଏଇଠି ଦେଖନ୍ତୁ, ଏରିଆ ଆମେ ନେଇଥିଲେ କ'ଣ ନା 4 ପାଇ ଆର୍ ସ୍କୋୟାର, ଯେଉଁଟାକି ଫର୍ମୁଲା। ତ ଏଇଠି ବି 4 ପାଇ ଆର୍ ସ୍କୋୟାର, ତ ତାର ଭ୍ୟାଲୁଟା ହେଉଛି ଏ। ତ ଏଇଟା କେତେ ହେଇଯିବ ନା 4 ଏ। ତ ଆମର ଥିଲା ହେଉଛି ଏ, ହେଇଛି 4 ଏ। କେତେ ବଢ଼ିଛି? 4 ଏରୁ ଏ ଗଲେ 3 ଏ ବାଇ କାହା ପାଖରୁ ବଢ଼ିଛି? ଏ ପାଖରୁ ବଢ଼ିଛି, ଗୁଣନ 100। ତ ଏବେ ଦେଖନ୍ତୁ, କାଟିଦେବା, ଏ କୁ ଏ କଟିଗଲା, 100 3 300। ତ ଅପସନ୍ ନମ୍ବର ଏ ହେଉଛି ଏର ରାଇଟ୍ ଆନ୍ସର୍। ତ ସ୍ପିୟର ରେଡ଼ିୟସ୍ ଡବଲ୍ ହେଲେ ସର୍ଫେସ୍ ଏରିଆ 300% ବଢ଼ିଯିବ। ତ ଅପସନ୍ ନମ୍ବର ଏ ହେଉଛି ଏର ରାଇଟ୍ ଆନ୍ସର୍। ତାପରେ ଦେଖନ୍ତୁ 2 ନମ୍ବର। ତ ଏଇଟା ଦେଇଛି ସଲ୍ଭ କରିବା ପାଇଁ। ତ କ୍ୟୁବ୍ ରୁଟ୍ ଅଫ୍ ମାଇନସ୍ 729, 729ର କ୍ୟୁବ୍ ରୁଟ୍ କେତେ ନା ମାଇନସ୍ 9 ଗୁଣନ 441ର ସ୍କୋୟାର ରୁଟ୍ କେତେ ନା 21। ତ ଏଇଟା ଗୁଣିଦେବା ଡାଇରେକ୍ଟ, 9 କେ 9, 9 ଦୁନେ 18, ମାଇନସ୍କୁ ମାଇନସ୍ ରହିବ, ମାଇନସ୍ 189। ଅପସନ୍ ନମ୍ବର ସି ହେଉଛି ଏର ରାଇଟ୍ ଆନ୍ସର୍। ତାପରେ ଦେଖନ୍ତୁ 3 ନମ୍ବର। 3 ନମ୍ବର କ'ଣ ରହିଛି? What is the smallest number to be added to 1000 to make the sum divisible by both 22 and 6? ସେ କ'ଣ କହିଲା ନା ହଜାରରେ କେଉଁ କ୍ଷୁଦ୍ରତମ ସଂଖ୍ୟା ଯୋଗ କଲେ ଯୋଗଫଳ ଉଭୟ 22 ଓ 6 ଦ୍ୱାରା ବିଭାଜ୍ୟ ହେବ? ତ ଦେଖନ୍ତୁ କେମିତି ସଲ୍ଭ କରିବା। ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିଲେ କ'ଣ କରିବା ନା 22 ଆଉ 6ର LCM ବାହାର କରିବା। 22 ଆଉ 6ର LCM କେତେ? 2ର ଭାଗ କଲେ 11, 2 ତିରି 6, 11 ଦୁନେ 22 ତିରି 66। ତ ଆମର LCM ହେଉଛି 66। ତ କ'ଣ କରିବା ନା ହଜାରେକୁ 66ର ଭାଗ କରିବା। ଭାଗ କଲେ କ'ଣ ହେବ ନା 66 କେ 66, 10ରୁ 6 ଗଲେ 4, 9ରୁ 6 ଗଲେ 3, ଇଏ ଗୋଟେ ଶୂନ। ତ ଏବେ କ'ଣ କରିବା ନା 5 ପକାଇବା। 6 ପଞ୍ଚା 30ରୁ ଶୂନ ନେଲା 3, 6 ପଞ୍ଚା 30 ତିନି 33। ତ କେତେ ବଳୁଛି ନା 10। ତ ଏଇ 10ରେ କେତେ ମିଶାଇଲେ ଆମର 66 ହେବ? 10ରେ ଆମର 56 ମିଶାଇ ଦେଲେ 66 ହେବ। ତ ଅପସନ୍ ନମ୍ବର ବି ହେଉଛି ଏର ରାଇଟ୍ ଆନ୍ସର୍। ନେକ୍ସଟ 4 ନମ୍ବର ଦେଖନ୍ତୁ କ'ଣ ଅଛି। The difference of two numbers is 25% of the greater number. If the smaller number is 30, what is the greater number? ତ କ୍ୱେଶ୍ଚନରେ କ'ଣ ଦେଇଛି ନା ଦୁଇଟି ସଂଖ୍ୟାର ଅନ୍ତରଫଳ ବଡ଼ ସଂଖ୍ୟାର ଶତକଡ଼ା 25 ଅଟେ, ସାନ ସଂଖ୍ୟାଟି 30 ହେଲେ ବଡ଼ ସଂଖ୍ୟାଟି କେତେ? ତ ଦେଖନ୍ତୁ କେମିତି ସଲ୍ଭ କରିବା। ଫାଷ୍ଟ କ'ଣ କହିଛି ନା ଆମକୁ ସ୍ମଲର ନମ୍ବର ଦେଇଛି 30, ଧର ଗୋଟିଏ ଏକ୍ସ ହେଲା ଆଉ ଗୋଟିଏ ୱାଇ। ତ ଏଇଠି ସ୍ମଲର ନମ୍ବର ଦେଇଛି 30, ତ ସ୍ମଲର ନମ୍ବରଟା ହେଉଛି ୱାଇ ଧରାଯାଉ, ତ 30 ଦେଇଛି। ଏବଂ ଆଉ ଦେଇଛି କ'ଣ ନା ଡିଫରେନ୍ସ ଅଫ୍ ଟୁ ନମ୍ବର 25% of the greater number. ତାହେଲେ ଏକ୍ସ ମାଇନସ୍ 30 ଇକ୍ୱାଲ୍ ଟୁ 25% ଅଫ୍ ଗ୍ରେଟର ନମ୍ବର, 25 ବାଇ 100 ଗୁଣନ ଗ୍ରେଟର ନମ୍ବର କେଉଁଟା? ଏକ୍ସ। ତ ଏବେ ସଲ୍ଭ କରିବା। ଏକ୍ସ ମାଇନସ୍ 30 ଇକ୍ୱାଲ୍ ଟୁ, ଏଇଟା କାଟିଦେଲେ 25 କେ 25, 25 ଛଅ 100, ତାହେଲେ ଆମର ଏକ୍ସ ବାଇ 4। ତାପରେ କ'ଣ କରିବା ନା ଚାରିଟାକୁ ଏପଟରେ ଗୁଣେଇ ଦେବା। 4 ଏକ୍ସ ମାଇନସ୍ 4 ତିରି 12 120 ଇକ୍ୱାଲ୍ ଟୁ ଏକ୍ସ। 4 ଏକ୍ସରୁ ଏକ୍ସ କଲେ କେତେ? 3 x। 3 x equal to 120। ଏକ୍ସର ଭ୍ୟାଲୁ କେତେ ବାହାରିବ? 3 କାଟିଦେଲେ 40। ତ ଏକ୍ସର ଭ୍ୟାଲୁ ବାହାରିଲା ଆମର 40। ଅପସନ୍ ନମ୍ବର ବି ହେଉଛି ଏର ରାଇଟ୍ ଆନ୍ସର୍। ମାଗିଥିଲା ଆମକୁ ଗ୍ରେଟର ନମ୍ବର, ଗ୍ରେଟର ନମ୍ବରଟା ହେଉଛି ଏକ୍ସ, 40। ତାପରେ ଦେଖନ୍ତୁ 5 ନମ୍ବର। 5 ନମ୍ବର କ'ଣ ରହିଛି ନା 0.031ର ସ୍କୋୟାର ମାଗିଛି। ତ ଦେଖନ୍ତୁ କ'ଣ କରିବା ନା ଆମେ 31ର ସ୍କୋୟାର ବାହାର କରିବା। 31ର ସ୍କୋୟାର କେତେ ନା 3 ତିରି 9, 1ର ସ୍କୋୟାର ହେଉଛି 1, 3 କେ 3 ଦୁନେ 6।
ତ 1 6 9, 961 ହେଉଛି 31ର ସ୍କୋୟାର। ତ ଦେଖନ୍ତୁ, ତିନିଟା ଛାଡ଼ିକି ପଏଣ୍ଟ ଅଛି, ତ ତା'ର ସ୍କୋୟାର ହେଲେ ଛଅଟା ଛାଡ଼ିକି ପଏଣ୍ଟ ବସିବ। ତ ଅପସନ୍ ନମ୍ବର ଡି ହେଉଛି ଏର ରାଇଟ୍ ଆନ୍ସର୍। ତାପରେ ଦେଖନ୍ତୁ, 6 ନମ୍ବର କ'ଣ ରହିଛି? The difference between the square of two consecutive numbers is 25. What are those numbers? ତ ଦୁଇଟି କ୍ରମାଗତ ସଂଖ୍ୟାର ବର୍ଗର ଅନ୍ତର ଦେଇଛି 25, ମାଗିଛି ଆମକୁ ସଂଖ୍ୟା ଦୁଇଟା ମାଗିଛି। ତ ଦେଖନ୍ତୁ କେମିତି ସଲ୍ଭ କରିବା ନା, ଗୋଟିଏ ହେଉଛି ଏକ୍ସ ପ୍ଲସ୍ ୱାନ୍ର ସ୍କୋୟାର, ଆଉ ଗୋଟିଏ ହେଉଛି ଏକ୍ସ ସ୍କୋୟାର। ତ ଏତିକି ଦେଇଛି ଆମକୁ 25, ପାଖାପାଖି ଦୁଇଟା ସ୍କୋୟାରର ଡିଫରେନ୍ସ ଦେଇଛି ଏତିକି। ତ ଏବେ ସଲ୍ଭ କରିବା। ଏବେ ସଲ୍ଭ କଲେ କ'ଣ ହେବ ନା, ଏକ୍ସର ସ୍କୋୟାର ପ୍ଲସ୍ ୱାନ୍ର square plus 2x minus ଏକ୍ସର square equal to 25। ଏବେ ଏଇଟା ଏଇଟା କଟିଯିବ। ଇଏ ଏକର ସ୍କୋୟାର ହେଉଛି 1 plus 2x equal to 25। 2x equal to 25ରୁ 1 ଗଲେ କେତେ? 24। ଏକ୍ସର ଭ୍ୟାଲୁ 12। ତ ଆମର ଏକ୍ସର ଭ୍ୟାଲୁ ବାହାରିଲା କେତେ ନା 12 ବାହାରିଲା। ତ ଆଉ ଗୋଟିଏ ହେଉଛି ଏକ୍ସ ପ୍ଲସ୍ ୱାନ୍, 12 ଏକେ 13। ତ 13 12, ଅପସନ୍ ନମ୍ବର ବି ହେଉଛି ଏର ରାଇଟ୍ ଆନ୍ସର୍। ତାପରେ 7 ନମ୍ବର ଦେଖନ୍ତୁ, Find out the ratio of the LCM and HCF of 32 and 48. 32 ଏବଂ 48ର LCM ଏବଂ HCFର ରେସିଓ ମାଗିଛି। ତ ବାହାର କରିଦେବା 32 ଆଉ 48ର LCM। 2 ପକାଇବା, 16 ଦୁନା 32, 24 ଦୁନା 48, 2 ଅଷ୍ଟାଙ୍ଗ 16, 12, 2 6 8, 2 6 12, 2 ଦୁନା 4, 2 3 6। ତ LCM କେତେ? 2 ଦୁନା 4, ଦୁନା 8, ଦୁନା 16, ଦୁନା 32 ତିରି, 32 ତିରି କେତେ? 32 ତିରି, 3 ଦୁନା 6, 3 ତିରି 9, 96। ତ LCM ହେଉଛି 96। HCF କେତେ ନା HCF ହେଉଛି ଏତିକି, 2 ଦୁନା 4, ଦୁନା 8, ଦୁନା 16। ତ କାଟିଦେଲେ ଏଇଟା କ'ଣ ହେବ? 16 କେ 16, 16 6 96, 6/1। ଅପସନ୍ ନମ୍ବର ଏ ହେଉଛି ଏର ରାଇଟ୍ ଆନ୍ସର୍। ତାପରେ 8 ନମ୍ବର ଦେଖନ୍ତୁ, What is the value of 1 by root 9 minus root 8? ତ କ୍ୱେଶ୍ଚନ୍ ଦେଇଛି 1 by root 9 minus root 8। ତ ଏମିତି କ୍ୱେଶ୍ଚନ୍ ଆସିଲେ କେମିତି ସଲ୍ଭ କରିବା ଦେଖନ୍ତୁ ନା, ଏ ରହିଛି root 9 minus root 8, ତ ରୁଟ୍ 9 ପ୍ଲସ୍ ରୁଟ୍ 8, ତଳେ ଗୋଟେ ଗୁଣିବା, ଉପରେ ଗୋଟେ ଗୁଣିବା। ରୁଟ୍ 9 ପ୍ଲସ୍ ରୁଟ୍ 8, ତଳେ ଗୋଟେ ଗୁଣିଦେବା ରୁଟ୍ 9 ପ୍ଲସ୍ ରୁଟ୍ 8। ତ ଏବେ କ'ଣ ହେଇଗଲା? ଉପରେ root 9 plus root 8 ରହିଲା, ବାଇ ରୁଟ୍ 9ର ସ୍କୋୟାର ମାଇନସ୍ ରୁଟ୍ 8ର ସ୍କୋୟାର। ତ ଏବେ କ'ଣ କରିବା ନା, root 9 plus root 8 ରହିଲା, ବାଇ ରୁଟ୍ 9ର ସ୍କୋୟାର ହେଉଛି 9, ମାଇନସ୍ ରୁଟ୍ 8ର ସ୍କୋୟାର ହେଉଛି 8। ତ ଏବେ କ'ଣ ହେଇଯିବ ନା, root 9 plus root 8 by 9ରୁ 8 ଗଲେ 1। ତ ରୁଟ୍ 9 କେତେ? 3 ପ୍ଲସ୍ ରୁଟ୍ 8 କେତେ ନା 8, 2 6 8, 2 ଦୁନା 4, ତ 2 root 2, 2 root 2, 3 plus 2 root 2। Option number D ହେଉଛି ଏର ରାଇଟ୍ ଆନ୍ସର୍। 9 ନମ୍ବର କ'ଣ ରହିଛି? Which of the following numbers is the greatest? ତ କେଉଁ ସଂଖ୍ୟାଟି ବଡ଼ ମାଗିଛି। ତ ଦେଖନ୍ତୁ, ଫାଷ୍ଟ ରହିଛି 0.2ର ସ୍କୋୟାର। ତ 0.2ର ସ୍କୋୟାର କେତେ ହେବ? 0.4 ହେବ। ତାପରେ ଏଇଟା ଦେଖନ୍ତୁ, 1କୁ କାହା ଦ୍ୱାରା ଭାଗ କରାହେଇଛି ନା 0.2ର। ତ ଏଠି ପଏଣ୍ଟକୁ ହଟାଇବା ପାଇଁ ଉପରେ ଗୋଟେ ଶୂନ ବସିଯିବ। ତ ଏଇଟା କ'ଣ ହେବ? 2 ପଞ୍ଚା 10। ତ ଏଇଟା କେତେ ବାହାରିଲା ନା 5 ବାହାରିଲା। ଏଇଟା 0.4 ବାହାରିଲା, ଏଇଟା 5 ବାହାରିଲା। ତାପରେ 1/4 ଅଛି। 1/4 ହେଲେ କ'ଣ ହେଇଯିବ ନା, 1କୁ 4ର ଭାଗ କରିବା, ଗୋଟେ ଶୂନ ପଡ଼ିଯିବ, ପଏଣ୍ଟ ପଡ଼ିବ, 4 ଦୁନେ 8, 2 20, 4 ପଞ୍ଚା 20, 0.25 ବାହାରିଲା। ତାପରେ ଆଉ ଗୋଟେ ରହିଛି 0.36, ଗୋଟେ ରୁଟ୍ ଓଭର ଅଛି, ତ ଏଇଟା 0.6 ହେଇଯିବ। ତ ଆମର ଏବେ ବଡ଼ କେଉଁଟା, ଗ୍ରେଟେଷ୍ଟ ମାଗିଛି, ଏଇଟା ହେଉଛି ବଡ଼, 5ଟା। ଅପସନ୍ ନମ୍ବର ବି ହେଉଛି ଏର ରାଇଟ୍ ଆନ୍ସର୍। ତାପରେ 10 ନମ୍ବର ଦେଖନ୍ତୁ କ'ଣ ଦେଇଛି। If the given two numbers are respectively 6% and 24% of a third number, then what percent is the first number of the second number? ତ ଏମିତି ଟାଇପ୍ର କ୍ୱେଶ୍ଚନ୍ ମୁଁ ଆପଣମାନଙ୍କୁ କରେଇଥିଲି। ଦେଖନ୍ତୁ, ପୁରା ସେଇ ଟାଇପ୍ର କ୍ୱେଶ୍ଚନ୍ ଆସିଛି। ତ ଯେଉଁମାନେ ଆମର ସମସ୍ତ ଭିଡ଼ିଓ ଦେଖିଥିବେ, ସେମାନେ ଏ କ୍ୱେଶ୍ଚନ୍ର ଆନ୍ସର୍ଟି ଠିକ୍ କରିକି ଆସିଥିବେ। ତ କ୍ୱେଶ୍ଚନ୍ରେ କ'ଣ ଦେଇଛି ନା, ଯଦି ପ୍ରଦତ୍ତ ଦୁଇଟି ସଂଖ୍ୟା ତୃତୀୟ ସଂଖ୍ୟାର ଯଥାକ୍ରମେ ଶତକଡ଼ା 6 ଏବଂ ଶତକଡ଼ା 24 ହୁଏ, ତେବେ ପ୍ରଥମ ସଂଖ୍ୟାଟି ଦ୍ୱିତୀୟ ସଂଖ୍ୟାର ଶତକଡ଼ା କେତେ? ତ ଦେଖନ୍ତୁ, ଏଇଟା ଫାଷ୍ଟ ତାକୁ ଏ ନେଇଗଲି, ସେକେଣ୍ଡ ବି ଆଉ ଥାର୍ଡ଼କୁ ସି ନେଇଗଲି। ତ ଥାର୍ଡ଼ ନମ୍ବରଟା ହେଉଛି 100, ତ ଫାର୍ଷ୍ଟ ନମ୍ବର ହେଉଛି 6%, ଇଏ ହେଉଛି 24%। ତ ଠିକ୍ ଅଛି। ତାପରେ ସିଏ ମାଗିଛି କ'ଣ ନା then what percent is the first number of the second number? ତ ଫାର୍ଷ୍ଟ ନମ୍ବରଟା ସେକେଣ୍ଡର କେତେ ପରସେଣ୍ଟ ମାଗିଛି। ତ ଫାର୍ଷ୍ଟଟା ହେଉଛି 6, ସେକେଣ୍ଡ ନମ୍ବର କେତେ ପରସେଣ୍ଟ ମାନେ 24 ଗୁଣନ 100। ତ ଏବେ କ'ଣ କରିବା ନା କାଟିଦେବା, 6 6 24, 4 କାଟିଦେଲେ 25। ତ ଆମର ଅପସନ୍ ନମ୍ବର ସି ହେଉଛି ଏର ରାଇଟ୍ ଆନ୍ସର୍। ତାପରେ 11 ନମ୍ବର ଦେଖିବା କ'ଣ ରହିଛି। The average of six numbers is 9. ଛଅଟା ନମ୍ବରର ଏଭରେଜ୍ ଦେଇଛି ଆମକୁ 9, 9 6 54। ତାପରେ କ'ଣ ଦେଇଛି ନା if the average of first five numbers is 8. First five number average ଦେଇଛି 8, ମାନେ କେତେ? 8 ପଞ୍ଚା 40। ମାଗିଛି ଆମକୁ ସିକ୍ସଥ ନମ୍ବର। ତ 54ରୁ 40 ଗଲେ କେତେ ରହିବ? 4, 5ରୁ 4 ଗଲେ 1। ତ ଆମର ସିକ୍ସ ନମ୍ବରଟା ହେଉଛି 14। ଅପସନ୍ ନମ୍ବର ଡି ହେଉଛି ଏର ରାଇଟ୍ ଆନ୍ସର୍। ତାପରେ ଦେଖନ୍ତୁ 12 number. An amount of rupees 1050 is distributed among A, B, C in the ratio 2:5:8. What is the difference between the shares of C and B? ତ କ୍ୱେଶ୍ଚନରେ କ'ଣ ଦେଇଛି ନା 1050 ଟଙ୍କାକୁ ଏ ବି ସି କେଉଁ ରେସିଓରେ ବାଣ୍ଟା ହେଉଛି ନା 2:5:8। ତାପରେ ମାଗିଛି ଆମକୁ ଡିଫରେନ୍ସ ବିଟୱିନ୍ ସି ଆଉ ବିର ଡିଫରେନ୍ସ, ସେୟାର ଡିଫରେନ୍ସ ମାଗିଛି। ତ ଏଭଳି କ୍ୱେଶ୍ଚନ୍ ମଧ୍ୟ ମୁଁ ଆପଣମାନଙ୍କୁ କରାଇଥିଲି। ତ ଦେଖନ୍ତୁ କେମିତି ସଲ୍ଭ କରିବା। ରେସିଓ ଦେଇଛି କେତେ ନା 2:5:8। ତ ଟୋଟାଲ୍ ରେସିଓଟା କେତେ? 8 5 13, 2 15। ତ 15ର ଭ୍ୟାଲୁ ଦେଇଛି 1050। ତ ଗୋଟେ ରେସିଓର ଭ୍ୟାଲୁ କେତେ? 15 ସତା 105 70। ଗୋଟେ ରେସିଓର ଭ୍ୟାଲୁ ହେଉଛି 70। ମାଗିଛି ଆମକୁ ସି ଆଉ ବିର ଡିଫରେନ୍ସ। ଏଠି ସି କେଉଁଟା? ସି ହେଉଛି ଇଏ, ବି ଇଏ। ତ ଏମାନଙ୍କର ଡିଫରେନ୍ସ କେତେ? 8ରୁ 5 ଗଲେ 3। ତ ଏଇନା 3 ଗୁଣେଇ ଦେବା, 3 0 0, 7 3 21, 210। ଅପସନ୍ ନମ୍ବର ସି ହେଉଛି ଏର ରାଇଟ୍ ଆନ୍ସର୍। ତାପରେ 13 ନମ୍ବର ଦେଖନ୍ତୁ କ'ଣ ରହିଛି। A and B enters into a partnership investing rupees 15,000 and 20,000 respectively. If at the end of the year the amount of profit earned is rupees 14,000, what will be the share of profit of A and B? ତ କ୍ୱେଶ୍ଚନରେ କ'ଣ ଦେଇଛି ନା ଏ ଏବଂ ବିର ଇନଭେଷ୍ଟମେଣ୍ଟ ରେସିଓ ଦେଇଛି 15,000 ଆଉ 20,000। ତାପରେ ଗୋଟେ ବର୍ଷ ପରେ ସେମାନଙ୍କର ପ୍ରଫିଟ୍ ଦେଇଦେଇଛି 14,000। ମାଗିଛି ଆମକୁ ଏ ବିର ସେୟାରର ପ୍ରଫିଟ୍ର ସେୟାର ମାଗିଛି। ତ ଦେଖନ୍ତୁ କେମିତି ସଲ୍ଭ କରିବା। ଫାଷ୍ଟ ଏ ବି, ତ ଦେଖନ୍ତୁ ଏର ଦେଇଛି କେତେ? 15,000 ତା ଇନଭେଷ୍ଟମେଣ୍ଟଟା, ବିର ଦେଇଛି 20,000। ତ ଏବେ କ'ଣ କରିବା ନା ଆମର ତିନିଟା ଶୂନ କମନ୍ ଅଛି, ଏଠି ତିନିଟା ଶୂନ କାଟିଦେବା, ଆଉ ରହିଲା 15 20, 5ର କାଟିଦେଲେ 5 3 15, 5 6 20। ତ ଆମର ଟୋଟାଲ୍ ରେସିଓ କେତେ? 4 3 7 ରେସିଓ। ତ 7 ରେସିଓର ଭ୍ୟାଲୁ ସେ ଦେଇଛି କେତେ? ଟୋଟାଲ୍ ପ୍ରଫିଟ୍ଟା 14,000, 14,000, 7 ଦୁନେ 14,000। ତ ଗୋଟେ ରେସିଓର ଭ୍ୟାଲୁ ହେଉଛି 2,000। ସେ ଆମକୁ ମାଗିଛି କ'ଣ ନା ଏ ବିର ପ୍ରଫିଟ୍ର ସେୟାର ମାଗିଛି। ତ ୟାର 3 ରେସିଓରେ ଅଛି, 3 ଦୁନେ 6,000 ହେଇଯିବ, ୟାର 4 ରେସିଓ ଅଛି, 4 ଦୁନେ 8,000 ହେଇଯିବ। ତ 6,000 8,000 ମାଗିଛି କାହାର? ଏ ବି 6 8। ତ ଅପସନ୍ ନମ୍ବର ଏ ହେଉଛି ଏର ରାଇଟ୍ ଆନ୍ସର୍। ତାପରେ ଦେଖନ୍ତୁ 14 number. If the cost price of 24 eggs is equal to the selling price of 20 eggs, then what would be the percentage of gain or loss in this transaction? ତ ଏଭଳି କ୍ୱେଶ୍ଚନ୍ ମଧ୍ୟ ମୁଁ ଆପଣମାନଙ୍କୁ କରେଇଥିଲି। ଦେଖନ୍ତୁ କ'ଣ ଦେଇଛି ନା 24ଟି ଅଣ୍ଡାର କିଣା ମୂଲ୍ୟଟା 20ଟି ଅଣ୍ଡାର ବିକ୍ରି ଦାମ ସହିତ ସମାନ। ମାଗିଛି ଆମକୁ ଲସ୍ ଅର୍ ଗେନ୍ ପରସେଣ୍ଟ। ତ ଦେଖନ୍ତୁ କ'ଣ କରିବା ନା 24 CP equal to 20 SP। ତ ଏଠୁ CP Bai ଏସ୍ପିର ରେସିଓ ମିଳିଯିବ ଆମକୁ 20 ବାଇ 24। ତ ଏବେ କ'ଣ କରିବା? ହେଉଛି ଆମର 20 ଟଙ୍କା ବିକ୍ରି ହେଇଛି 24 ଟଙ୍କାର, ତ ଲାଭ ହେଇଛି 4 ଟଙ୍କା। କାହା ଉପରେ ଲାଭ ହେଇଛି ନା ସିପି ଉପରେ। ତ 20 ଗୁଣନ 100 କାଟିଦେବା, 4 ପଞ୍ଚା 20, 5ର କାଟିଦେଲେ 20। ତ ଆମର 20% ଲାଭ ହେଇଛି। ଅପସନ୍ ନମ୍ବର ବି ହେଉଛି ଏର ରାଇଟ୍ ଆନ୍ସର୍। ତାପରେ ଦେଖନ୍ତୁ 15 ନମ୍ବର କ'ଣ ରହିଛି? ଟାଇମ୍ ଆଣ୍ଡ ୱାର୍କର କ୍ୱେଶ୍ଚନ୍ ରହିଛି। ଏଭଳି କ୍ୱେଶ୍ଚନ୍ ମଧ୍ୟ ମୁଁ ଆପଣମାନଙ୍କୁ କରାଇଥିଲି। A and B complete the job in 16 days, while A B And C can complete it in 12 days. In how many days C alone can finish the job? ତ କ୍ୱେଶ୍ଚନ୍ରେ କ'ଣ କହିଛି ନା ଏ ଆଣ୍ଡ ବି ଗୋଟିଏ କାମକୁ କମ୍ପ୍ଲିଟ୍ କରୁଛନ୍ତି 16 ଦିନରେ। ତାପରେ କ'ଣ ହେଉଛି ନା ଏ, ବି ଆଉ ସି ମିଶିକି କମ୍ପ୍ଲିଟ୍ କରୁଛନ୍ତି 12 ଦିନରେ। ତ 16 12ର LCM କେତେ? 48। 16 ଏଫିସିଏନ୍ସି ହେଇଯିବ ଏ ବିର 3, ଏମାନଙ୍କର ହେଇଯିବ 4 ଏଫିସିଏନ୍ସି। ତ ଏବେ ଦେଖନ୍ତୁ, ଆମର ଏ, ବି, ସି ତିନି ଜଣଙ୍କର ଏଫିସିଏନ୍ସି ହେଉଛି 4, କିନ୍ତୁ ଏ ବିର ଏଫିସିଏନ୍ସି ହେଉଛି 3। ତ ସିର କେତେ ହେଇଯିବ? 4ରୁ 3 ଗଲେ 1। ତ 48ରୁ 1 ଭାଗ କରିଦେଲେ କେତେ ହେବ ନା 48। ତ ସି କାମଟାକୁ ଶେଷ କରିବ 48 ଦିନରେ। ତ ଆମର ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର୍। ତାପରେ ଯିବା 16 ନମ୍ବରକୁ। 16 ନମ୍ବର କ'ଣ ରହିଛି? Two taps can fill a tank in 10 hours and 15 hours respectively. If both the taps are open together, how much time will they take to fill the tank? ତ ଏଇଟା ରହିଛି ପାଇପ୍ ଆଣ୍ଡ ସିଷ୍ଟର୍ନର କ୍ୱେଶ୍ଚନ୍। ତ ଏଭଳି କ୍ୱେଶ୍ଚନ୍ ମଧ୍ୟ ମୁଁ ଆପଣମାନଙ୍କୁ କରେଇଥିଲି। ତ ଦେଖନ୍ତୁ, ଦୁଇଟା ଟ୍ୟାପ୍ ଫିଲ୍ କରୁଛନ୍ତି ଗୋଟିଏ ଟ୍ୟାଙ୍କକୁ, ଗୋଟେ 10 ଘଣ୍ଟାର ଆଉ ଗୋଟେ 15 ଘଣ୍ଟାର। ଧରାଯାଉ ଏ ନେଉଛି 10 ଘଣ୍ଟା, ବି ନେଉଛି 15 ଘଣ୍ଟା। ତ ଏମାନଙ୍କର LCM କେତେ ହେଇଯିବ? 15 10ର 30, 10 ତିରି 30, 15 ଦୁନେ 30। ତ ଟୋଟାଲ୍ ଏଫିସିଏନ୍ସି କେତେ? 5। ତ ଏଥିରେ 5 ଭାଗ କରିଦେଲେ ଆମକୁ ଡାଇରେକ୍ଟ ମିଳିଯିବ 6। ତ 6 ଘଣ୍ଟା। ଆମର ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍। ତାପରେ 17 ନମ୍ବର କ'ଣ ରହିଛି ନା a train travels 300 kilometer in 2.5 hours and 450 kilometer in 5 hours. Find out the average speed of the train. ତ ଏଭଳି କ୍ୱେଶ୍ଚନ୍ ମଧ୍ୟ ମୁଁ ଆପଣମାନଙ୍କୁ କରାଇଥିଲି, ଏଭରେଜ୍ ସ୍ପିଡ୍ କେମିତି ବାହାର କରାଯାଏ। Average speed equal to total distance by total time. ତ ଏଠି ଟୋଟାଲ୍ ଡିଷ୍ଟାନ୍ସ କେତେ ଅଛି? ଗୋଟେ 300 କିଲୋମିଟର ଆଉ ଗୋଟେ 450 କିଲୋମିଟର। ତ 300 ଏ 450 କେତେ? 750 ବାଇ ଟୋଟାଲ୍ ଟାଇମ୍ କେତେ ଅଛି? 2.5, ଇଏ 5, 5 2 7, 7.5। ତ ପଏଣ୍ଟକୁ ହଟାଇବା ପାଇଁ ଉପରେ ଗୋଟେ ଶୂନ ବସାଇଦେବା, ପଏଣ୍ଟ ହଟିଯିବ। ଏବେ କାଟିଦେବା। କାଟିଦେଲେ କ'ଣ ହେବ ନା 75କୁ 75 କଟିଗଲା, 1 100। ତ 100 kilometer per hour, option number C ହେଉଛି ଏହାର ରାଇଟ୍ ଆନ୍ସର୍। ତ ଯେଉଁମାନେ ଆମର ସମସ୍ତ ଭିଡ଼ିଓ ଦେଖିଥିବେ, ସେମାନେ ମ୍ୟାଥରେ ବହୁତ ଭଲ କରିକି ଆସିଥିବେ। ତାପରେ ଦେଖନ୍ତୁ 18 number. A boatman can row 3 kilometer against the current of the stream in 30 minutes and return in 20 minutes. Find out the speed of the current. ତ ଏଇଟା ରହିଛି ବୋଟ୍ ଆଣ୍ଡ ଷ୍ଟ୍ରିମ୍ର କ୍ୱେଶ୍ଚନ୍। ଏଭଳି କ୍ୱେଶ୍ଚନ୍ ମଧ୍ୟ ମୁଁ ଆପଣମାନଙ୍କୁ କରାଇଥିଲି। ତ ଦେଖନ୍ତୁ କେମିତି ସଲ୍ଭ କରିବା ନା ବୋଟମ୍ୟାନ୍ 3 କିଲୋମିଟର ଯାଉଛି against the current of the stream. ତ ମାନେ ଏଗେନଷ୍ଟ ଯାଉଛି, ମାନେ ଭି ମାଇନସ୍ you. 3 kilometre ଯାଉଛି, ଟାଇମ୍ ନେଉଛି 30 ମିନିଟ୍ସ। ତ ମିନିଟ୍ରେ ଦେଇଛି, ଘଣ୍ଟାକୁ କନଭର୍ଟ କଲେ 60 ଗୁଣନ ହେବ। ତ ଏବେ କ'ଣ ହେବ ନା 30 ଦୁନେ 60, 3 ଦୁନେ 6। ତାପରେ ରିଟର୍ନ କରୁଛି, 20 ମିନିଟ୍ ନେଉଛି, ମାନେ ଭି ପ୍ଲସ୍ you. ଯାଇଥିଲା 3 କିଲୋମିଟର, ପୁଣି ସେ 3 କିଲୋମିଟର ଆସୁଛି ନା ସିଏ। ତ ଡିଷ୍ଟାନ୍ସ ସମାନ ବାଇ ୟା ପାଇଁ 20 ମିନିଟ୍ ନେଉଛି, ଘଣ୍ଟାକୁ କନଭର୍ଟ କରିଦେବା, 60 ଗୁଣିଦେବା। ଏବେ କାଟିଦେବା, 20 ତିରି 60, 3 ତିରି 9। ତ ଏବେ କ'ଣ ପାଇଲେ ଆମେ ନା ଭି ମାଇନସ୍ you ପାଇଲେ 6, ଭି ପ୍ଲସ୍ you ପାଇଲେ 9। ତ ଏବେ ଏଇ ଦୁଇଟା ଇକ୍ୱେସନ୍ରୁ ଆମେ ୟୁ ପାଇଯିବା। କରେଣ୍ଟ ମାଗିଛି, ମାନେ ୟୁ ଆମକୁ ମାଗିଛି, କରେଣ୍ଟର ସ୍ପିଡ଼। ତ ଏ ଦୁଇଟାକୁ ମିଶାଇ ଦେଲେ କ'ଣ ହେବ ନା ଏଇଟା ପ୍ଲସ୍ ମାଇନସ୍ କଟିଯିବ, 2 ଭି ଇକ୍ୱାଲ୍ ଟୁ 9 6 15, V equal to 7.5। ତ V equal to 7.5 ପାଇଲେ ଗୋଟେ ଇକ୍ୱେସନ୍ରେ ପୁଟ୍ କରିଦେଲେ ୟୁ ମିଳିଯିବ। ତ କ'ଣ କରିବା ନା ଭିର value 7.5 minus u equal to 6। ତ ଏବେ କ'ଣ କରିବା ନା minus u equal to 6 minus 7.5। ତ minus u equal to minus 1.5, minus minus କଟିଗଲେ your value ପାଇଲେ ଆମେ 1.5। Option number D ହେଉଛି ଏହାର ରାଇଟ୍ ଆନ୍ସର୍। ତ କରେଣ୍ଟର ସ୍ପିଡ଼ ମାଗିଥିଲା, କରେଣ୍ଟର ସ୍ପିଡ଼ ହେଉଛି 1.5 kilometer per hour. Next 19 number. 19 number କ'ଣ ରହିଛି? The ratio of speed of a car, a truck and a bus is 5:2:3. The average speed of the car, truck, bus together is 60 km per hour. What is the average speed of the car and truck together? ତ ଆମକୁ ଦେଇଛି କ'ଣ ନା କାର୍, ଟ୍ରକ୍, ବସ୍ର ସ୍ପିଡ଼ର ରେସିଓ ଦେଇଛି 5:2:3 ଏବଂ ସେମାନଙ୍କର ଏଭରେଜ୍ ସ୍ପିଡ଼ ଦେଇଛି 60 କିଲୋମିଟର ପର୍ ଆୱାର। ମାଗିଛି କାର୍ ଆଉ ଟ୍ରକ୍ର ଏଭରେଜ୍ ସ୍ପିଡ଼। ଦେଖନ୍ତୁ କେମିତି ସଲ୍ଭ କରିବା। ରେସିଓ ଦେଇଛି, ମାନେ ଗୋଟିଏ 5x ହେଲା, ଗୋଟିଏ 2x ଆଉ ଗୋଟିଏ 3x। ତ ଟୋଟାଲ୍ 5 2 7 3 10।
10x by 3, ତିନୋଟି ଜିନିଷ ରହିଛି, ତ ତାଙ୍କର ଏଭରେଜ୍ ସ୍ପିଡ଼ ଦେଇଛି 60। ଏଠୁ ଏକ୍ସର ଭ୍ୟାଲୁ ପାଇଯିବା, 10 6 60, 6 3 18। ଏକ୍ସର ଭ୍ୟାଲୁ ଆମେ ପାଇଲେ 18। ତ ଗୋଟେ ଥିଲା 5 ରେସିଓର 18 ପଞ୍ଚା 90, ଆଉ ଗୋଟିଏ ଥିଲା 2 ରେସିଓର 18 ଦୁନେ 36, ଆଉ ଗୋଟିଏ 3 ରେସିଓର 18 ତିରି 54। ତ ଇଏ ହେଉଛି କାର୍, ତାପରେ ଟ୍ରକ୍, ଇଏ ହେଉଛି ବସ୍। ତ ମାଗିଛି ଆମକୁ କାର୍ ଆଉ ଟ୍ରକ୍, କାର୍ ଆଉ ଟ୍ରକ୍ର ଏଭରେଜ୍ ସ୍ପିଡ଼, ମାନେ ଏଇ ଦୁଇ ଜଣଙ୍କର ଏଭରେଜ୍ ମାଗିଛି। ତ ଏ ଦୁଇଟା ମିଶିଲେ କେତେ ହେବ? 6 9 3 12, 126 ବାଇ ଦୁଇଟା ଜିନିଷ ରହିଛି, 2 ଇକ୍ୱାଲ୍ ଟୁ 2 6 12, 2 3 6, 63। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର୍। ତାପରେ ଯିବା 20 ନମ୍ବରକୁ। 20 ନମ୍ବର କ'ଣ ରହିଛି? Zinc and copper are in the ratio of 6:5 in 220 gram of an alloy. How much gram of copper can be added so as to make it in the ratio of 5:6? ତ ଏଭଳି କ୍ୱେଶ୍ଚନ୍ ମଧ୍ୟ ମୁଁ ଆପଣମାନଙ୍କୁ କରେଇଥିଲି, ପୁରା ଡିଟୋ କ୍ୱେଶ୍ଚନ୍ ଆସିଛି, ଖାଲି ନମ୍ବର ଚେଞ୍ଜ ଅଛି। ତ ଦେଖନ୍ତୁ କେମିତି ସଲ୍ଭ କରିବା ନା, ଜିଙ୍କ ଆଉ କପର ରେସିଓ ଦେଇଛି 6:5 ଏବଂ ଏଲୟ ଦେଇଛି ଆମକୁ 220। ତ 6 5 କେତେ? 11। 11ର ଭ୍ୟାଲୁ ଦେଇଛି 220, 11 ଦୁନେ 22, ଗୋଟେ ରେସିଓର ଭ୍ୟାଲୁ ହେଉଛି 20। ତାହେଲେ ଜିଙ୍କ ଆଉ କପର ରହିଛି, ତ ଜିଙ୍କ ରହିଛି 6 ରେସିଓର, ତ ଗୋଟେ ରେସିଓ ହେଉଛି 20, 6 ରେସିଓ ମାନେ 20 6 120 ବାଇ ଇଏ ରହିଛି କପର ରହିଛି 5 ରେସିଓର, ଗୋଟେ ରେସିଓ ହେଉଛି 20, 20 ପଞ୍ଚା 100। ତାପରେ କ'ଣ କହିଛି ନା, how much gram of copper can be added? ତ କପର ହେଉଛି ତଳେ ଯିଏ ରହିଛି, ତ କେତେ କପର ଏଡ଼୍ କଲେ କ'ଣ ହେବ ନା ରେସିଓଟା 5:6 ହେଇଯିବ। ତ ଏବେ ଏକ୍ସର ଭ୍ୟାଲୁ ବାହାର କରିଦେବା ଏଇଠୁ। ଏବେ ବଜ୍ର ଗୁଣନ କରିଦେବା, ଏଟା ଏଠି ଗୁଣିଯିବ, ଏଟା ଏଠି ଗୁଣିଯିବ। 12 6 72, 720 ଇକ୍ୱାଲ୍ ଟୁ 100 ପଞ୍ଚା 500 ପ୍ଲସ୍ 5x। ତ 500ଟା ଏପଟକୁ ଆଣିଲେ ମାଇନସ୍ ହେଇଯିବ। 720ରୁ 500 ଗଲେ କେତେ ଆମର? 500 2 700, 220 ଇକ୍ୱାଲ୍ ଟୁ 5x। ତ ଏବେ କାଟିଦେବା, 5ର କାଟିଦେଲେ 5 6 20, 2 20, 5 6 20। ଏକ୍ସର ଭ୍ୟାଲୁ ଆମର ପାଇଲେ କେତେ? 44। ଅପସନ୍ ନମ୍ବର ବି ହେଉଛି ଏର ରାଇଟ୍ ଆନ୍ସର୍। ତାପରେ 21 ନମ୍ବର କ'ଣ ରହିଛି ନା, present ages of Arpita and Sonali are in the ratio 7:9. 3 year hence the ratio of their age becomes 4:5. What is Sonali's present age in years? କ୍ୱେଶ୍ଚନଟା କ'ଣ ଦେଇଛି ନା, ଅର୍ପିତା ଆଉ ସୋନାଲିର ପ୍ରେଜେଣ୍ଟ ଏଜ୍ର ରେସିଓ ଦେଇଛି 7:9। ତାପରେ 3 ବର୍ଷ ପରେ ସେମାନଙ୍କର ରେସିଓ ଦେଇଛି 4:5। ମାଗିଛି ସୋନାଲିର ପ୍ରେଜେଣ୍ଟ ଏଜ୍, ବର୍ତ୍ତମାନ ବୟସ। ଦେଖନ୍ତୁ କେମିତି ସଲ୍ଭ କରିବା। ତ ଆମକୁ ଅର୍ପିତା ଆଉ ସୋନାଲିର ପ୍ରେଜେଣ୍ଟ ବର୍ତ୍ତମାନ ବୟସ ରେସିଓ ଦେଇଛି 7 ବାଇ 9, ତାହେଲେ 7x ଆଉ ଗୋଟେ 9x। ତାପରେ କ'ଣ କହିଲା ନା, 3 ବର୍ଷ ପରେ, ମାନେ 3 ଏଠି ବି ଆଡ଼୍ ହେବ, ଏଠି ବି ତଳେ ବି ମିଶିବ। 3 ବର୍ଷ ପରେ କ'ଣ ହେଉଛି ନା ତାଙ୍କ ରେସିଓ 4:5 ହେଇଯାଉଛି। ତ ଏଇଠୁ ଆମେ ଏକ୍ସର ଭ୍ୟାଲୁ ପାଇଯିବା। କ'ଣ କରିବା ନା ସେମିତି ବଜ୍ର ଗୁଣନ କରିଦେବା। 7 ପଞ୍ଚା 35 ଏକ୍ସ ପ୍ଲସ୍ 5 ତିରି 15 ଇକ୍ୱାଲ୍ ଟୁ 9 6 36 ଏକ୍ସ ପ୍ଲସ୍ 12। ଏବେ କ'ଣ କରିବା ନା 35 ଏକ୍ସଟା ଆର ପଟକୁ ନେଇଗଲେ କ'ଣ ହେଇଯିବ ନା ମାଇନସ୍ ହେଇଯିବ, ଏକ୍ସ ରହିବ, ଆଉ 15ରୁ 12 ଗଲେ 3, ଏକ୍ସର ଭ୍ୟାଲୁ ହେଉଛି 3। ତ ଆମକୁ ମାଗିଛି କ'ଣ ନା ସୋନାଲିର ବର୍ତ୍ତମାନ ବୟସ। ସୋନାଲି କିଏ? ଆମର ଉପରେ ହେଉଛି ଅର୍ପିତା ଥିଲା, ତଳେ ସୋନାଲି। ତ ସୋନାଲିର ବର୍ତ୍ତମାନ ବୟସ ହେଉଛି 9x, ତ 9 ତିରି 27। ଅପସନ୍ ନମ୍ବର ସି ହେଉଛି ଏର ରାଇଟ୍ ଆନ୍ସର୍। ତାପରେ ରହିଛି 22 ନମ୍ବର, କ'ଣ ରହିଛି? In what time ₹1500 will become ₹1815 at the rate of simple interest of 7% per annum? ତ ଆମକୁ ଟାଇମ୍ ପିରିୟଡ଼ ମାଗିଛି, ପ୍ରିନ୍ସିପାଲ୍ ଦେଇଛି 1500 ଏବଂ ଆମାଉଣ୍ଟ ଦେଇଛି 1815, ରେଟ୍ ପରସେଣ୍ଟ ଦେଇଛି 7%। ତ ଦେଖନ୍ତୁ କେମିତି ସଲ୍ଭ କରିବା। ତ ଆମର ଏଇଟା ଦେଇଛି ପ୍ରିନ୍ସିପାଲ୍, ଏଟା ଦେଇଛି ଆମାଉଣ୍ଟ। ତ ଇଣ୍ଟରେଷ୍ଟଟା କେତେ ମିଳିଯିବ ଆମର? ଇଣ୍ଟରେଷ୍ଟ ମିଳିବ, ସିମ୍ପଲ୍ ଇଣ୍ଟରେଷ୍ଟଟା କେତେ ମିଳିଯିବ ନା 1815ରୁ 1500 ଗଲେ କେତେ? 315। ତ simple interest equal to formula କ'ଣ? ଫର୍ମୁଲା ହେଉଛି PTR by 100। ତ ସିମ୍ପଲ୍ ଇଣ୍ଟରେଷ୍ଟ କେତେ ପାଇଲେ? 315 ଇକ୍ୱାଲ୍ ଟୁ ପ୍ରିନ୍ସିପାଲ୍ ଏଠି ଦେଇଛି 1500 ଗୁଣନ ଟାଇମ୍ ପିରିୟଡ଼ ମାଗିଛି, ରେଟ୍ ପରସେଣ୍ଟ ଦେଇଛି 7% ବାଇ 100। ଏବେ କ'ଣ କରିବା ନା କାଟିଦେବା। ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, 15 କାଟିଦେଲେ 15 ଦୁନେ 30, 1 15, 15 କେ 15, 7 ତିରି 21। ଟାଇମ୍ ପିରିୟଡ଼ ହେଉଛି 3 ବର୍ଷ। ଆମର ଅପସନ୍ ନମ୍ବର ଡି ହେଉଛି ଏର ରାଇଟ୍ ଆନ୍ସର୍।
ତାପରେ 23 ନମ୍ବର କ'ଣ ରହିଛି? What will be the difference between compound interest and simple interest on rupees 1200 for 2 years at 5% per annum? ତ 2 ବର୍ଷର ଡିଫରେନ୍ସ ଦେଇଦେଇଛି। ତ ଏଭଳି କ୍ୱେଶ୍ଚନ୍ ମୁଁ ଆପଣମାନଙ୍କୁ କରେଇଥିଲି, ଯେଉଁମାନେ ଆମର ସମସ୍ତ ଭିଡ଼ିଓ ଦେଖିଥିବେ ସେମାନେ ଏ କ୍ୱେଶ୍ଚନ୍ର ଆନ୍ସର୍ଟି ଠିକ୍ କରିକି ଆସିଥିବେ। ତ 2 ବର୍ଷର ଡିଫରେନ୍ସ ଦେଇଥିଲେ, ଫର୍ମୁଲା କ'ଣ ମୁଁ ଆପଣମାନଙ୍କୁ କହିଥିଲି ନା difference equal to P into R by 100ର square. ତ ଏଠି ପ୍ରିନ୍ସିପାଲ୍ କେତେ ଦେଇଛି? 1200। ତାପରେ ରେଟ୍ ପରସେଣ୍ଟ କେତେ ଦେଇଛି? ରେଟ୍ ପରସେଣ୍ଟ ଦେଇଛି 5%, 5 ବାଇ 100ର ସ୍କୋୟାର। ତାପରେ କ'ଣ କରିବା ନା କାଟିଦେବା, 5 କେ 5, 5ର ଏଇଟା କାଟିଦେଲେ 20, ତାହେଲେ 1200 ଇଣ୍ଟୁ 1 ବାଇ 20ର ସ୍କୋୟାର କେତେ? 400। ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, 4ର କାଟିଦେଲେ 3। ଆମର ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର୍। ତାପରେ 24 ନମ୍ବର କ'ଣ ରହିଛି? Which of the following numbers will fill the gap in the series 1 9 25 49 dash 121? ତ ଦେଇଛି ଆମକୁ 1 9 25 49, ତାପରେ ଡ୍ୟାସ୍ ରହିଛି, ତାପରେ 121। ତ ଦେଖନ୍ତୁ ସିରିଜଟା କେମିତି ହେଇଛି ନା 1ର ସ୍କୋୟାର ହେଇଛି, ତାପରେ 3ର ସ୍କୋୟାର ହେଇଛି, ତାପରେ 5ର ସ୍କୋୟାର ହେଇଛି, ତାପରେ 7ର ସ୍କୋୟାର ହେଇଛି, ତାପରେ ଏଠି 11 ସ୍କୋୟାର ହେଇଛି। ତ ଏଇଠି କ'ଣ ହେବ ନା 9ର ସ୍କୋୟାର ହେବ। ତ 9ର ସ୍କୋୟାର କେତେ? 81। ତ ଆମର ଆନ୍ସର୍ ହେଉଛି ବି, ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର୍। ତାପରେ ଦେଖନ୍ତୁ 25 ନମ୍ବର କ'ଣ ରହିଛି ନା the product of two numbers is 96, X Y ଦେଇଛି ଆମକୁ କେତେ ନା 96, their difference is 10, X minus Y ଦେଇଛି ଆମକୁ 10, ମାଗିଛି sum of the two numbers, X plus Y ଆମକୁ ମାଗିଛି। ତ ଫର୍ମୁଲା ଅଛି, ଡାଇରେକ୍ଟ ଫର୍ମୁଲା ପକାଇଦେବା, ଏକ୍ସ ପ୍ଲସ୍ ୱାଇର square equal to X minus ୱାଇର square plus 4xy। X plus Y equal to କ'ଣ ହେଇଯିବ ନା ଏକ୍ସ ମାଇନସ୍ ୱାଇର ସ୍କୋୟାର ପ୍ଲସ୍ 4xyର ରୁଟ୍ ଓଭର ହେଇଯିବ, ସ୍କୋୟାରଟା ଆର ପଟୁ ଗଲେ ରୁଟ୍ ଓଭର ହେଇଯିବ। ଏବେ ଦେଖନ୍ତୁ ଏକ୍ସ ମାଇନସ୍ ୱାଇ ଅଛି, ଏକ୍ସ ମାଇନସ୍ ୱାଇର ଭ୍ୟାଲୁ ଦେଇଛି 10, 10ର ସ୍କୋୟାର ହେଉଛି 100 plus 4 into X Y, X ୱାଇର value ହେଉଛି 96, 96। ତ ଏବେ କ'ଣ କରିବା ନା ରୁଟ୍ ଓଭର ଅଛି, ଏ 96ର 4 ଗୁଣିଲେ କେତେ ହେବ? 6 6 24ରୁ 4 ନେଲା 2, ତାପରେ ଆମର 9 6 36, 2 38, ଇଏ ଆମର 100। ତ କେତେ ହେଇଯିବ? 384, ଇଏ 100, 484। 484 କାହାର ରୁଟ୍ ଓଭର? 22, 22, 22ର ସ୍କୋୟାର 484। ଠିକ୍ ଅଛି। ତ ଆମେ ପାଇଲେ ଏକ୍ସ ପ୍ଲସ୍ ୱାଇ କେତେ ନା 22, ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର୍। ତାପରେ 26 ନମ୍ବର ଦେଖନ୍ତୁ କ'ଣ ରହିଛି, the sum of two numbers is equal to 30 and their difference is 6, what is the ratio of two number? ତ ଏଭଳି କ୍ୱେଶ୍ଚନ୍ ମଧ୍ୟ ମୁଁ ଆପଣମାନଙ୍କୁ କରେଇଥିଲି, ପୁରା ଡାଇରେକ୍ଟ କ୍ୱେଶ୍ଚନ୍ ଆସିଛି, ଖାଲି ନମ୍ବର ଚେଞ୍ଜ ରହିଛି। ତ କ'ଣ ଦେଇଛି ନା sum of two number is equal to 30, ମାନେ ଏକ୍ସ ପ୍ଲସ୍ ୱାଇ ଆମକୁ ଦେଇଛି କେତେ ନା 30, ଏବଂ ଦେୟାର ଡିଫରେନ୍ସ ଦେଇଛି 6, ମାନେ ଏକ୍ସ ମାଇନସ୍ ୱାଇ ଦେଇଛି ଆମକୁ 6, ମାଗିଛି ratio of the two number, ଦୁଇଟା ନମ୍ବର ରେସିଓ ମାଗିଛି। ତ ଏଇଠୁ ଦୁଇଟା ନମ୍ବର ପାଇଯିବା ଫାଷ୍ଟ, ଦୁଇଟା ମିଶାଇ ଦେଲେ ଏଇଟା କଟିଯିବ plus minus, 2x equal to 36, ଏକ୍ସର value ପାଇଲେ ଆମେ କେତେ ବାହାରିବ? 18 ଦୁଇନେ 36, ଏକ୍ସର ଭ୍ୟାଲୁ ପାଇଲେ 18, ଏଠି ପକାଇଦେବା ଗୋଟେ ଇକ୍ୱେସନ୍ରେ ପାଇଯିବା ୱାଇର value 18 plus Y equal to 30, ୱାଇର value କେତେ ମିଳିବ ନା 30ରୁ 18 ଗଲେ 12, ତ ୱାଇର ଭ୍ୟାଲୁ ପାଇଗଲେ। ଏବେ ରେସିଓ ମାଗିଛି, ଦୁଇଟା ନମ୍ବର ରେସିଓ, ଗୋଟେ ହେଉଛି 18 ଆଉ ଗୋଟିଏ 12। ଏବେ କାଟିଦେବା, 6 ତିରି 18, 6 ଦୁନେ 12, 3/2, ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍। ତାପରେ ଦେଖନ୍ତୁ 27 ନମ୍ବର କ'ଣ ରହିଛି, what is the sum of 6 plus 7 plus 8 plus dot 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 plus 16? ତ 6 ପାଖରୁ 16 ପର୍ଯ୍ୟନ୍ତ ସଂଖ୍ୟାର ସମ୍ ମାଗିଛି। ତ 6 ପାଖରୁ 16 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ରହିଛି ନା 11ଟି ସଂଖ୍ୟା ରହିଛି। ତ ଫର୍ମୁଲା କ'ଣ ନା n by 2 into 2a plus n minus 1 into d। ତ ଏନ୍ କେତେ ଏଠି? ଏନ୍ ହେଉଛି 11ଟି ସଂଖ୍ୟା ରହିଛି, ତ 11 by 2 into 2 into a କେଉଁଟା? ଏ ହେଉଛି ଆମର initial term 6 plus n, n ହେଉଛି 11 minus 1 into d। Difference କେଉଁଟା ନା 8ରୁ 7 ଗଲେ କେତେ? 1, 7ରୁ 6 ଗଲେ କେତେ? ତ ଏଇ ଡିଫରେନ୍ସଟା ହେଉଛି 1। ତ ଏବେ କ'ଣ କରିବା ନା 6 ଦୁନେ 12 ପ୍ଲସ୍ 11ରୁ 1 ଗଲେ 10, ଇଣ୍ଟୁ ଏଠି ରହିଛି 11/2। ତାପରେ କ'ଣ କରିବା ନା 11/2 ଗୁଣନ 12 10 22, 2ର କାଟିଦେଲେ 11, 11 ସ୍କୋୟାର କେତେ? 121। ତ ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍। ତାପରେ ଦେଖନ୍ତୁ 28 ନମ୍ବର। 28 ନମ୍ବର କ'ଣ ରହିଛି ନା if the perimeter of an equilateral triangle is 24 meter, then find out its area. ତ ଇକ୍ୱିଲେଟରାଲ୍ ଟ୍ରାଇଙ୍ଗେଲ୍ ଦେଇଛି, ଏ ସାଇଡ଼୍ ହେଉଛି ସବୁ ଏ, ପେରିମିଟର ହେଉଛି 3a, 3a ଦେଇଛି ଆମକୁ 24, 3 କାଟିଦେଲେ 8, ଏର ଭ୍ୟାଲୁ ହେଉଛି 8। ତ ଆମକୁ ମାଗିଛି ଏରିଆ। ଇକ୍ୱିଲେଟରାଲ୍ ଟ୍ରାଇଙ୍ଗେଲ୍ର ଏରିଆ ଫର୍ମୁଲା କ'ଣ? √3 by 4 a square ତା ଫର୍ମୁଲା। ତ √3 by 4 into a square, 8 ଗୁଣନ 8, ତ 4 ଦୁନେ 8, 8 ଦୁନେ 16 √3। ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର୍। ତାପରେ 29 ନମ୍ବର ଦେଖନ୍ତୁ କ'ଣ ରହିଛି ନା the area of rectangular field is 18,000 meter square, the ratio of its length and breadth is 5:4, find out the length and breadth of the field respectively. ତ ଆମକୁ ଗୋଟିଏ ରେକ୍ଟାଙ୍ଗୁଲାର ଫିଲ୍ଡର ଏରିଆ ଦେଇଛି କେତେ ନା 18,000 ମିଟର ସ୍କୋୟାର। ତ ରେକ୍ଟାଙ୍ଗୁଲାର ଫିଲ୍ଡର ଏରିଆ, ଏଇଟା ହେଉଛି ଗୋଟେ ରେକ୍ଟାଙ୍ଗୁଲାର ଫିଲ୍ଡ, ଲେନ୍ଥ ବ୍ରେଡ୍ଥ ୟା ଏରିଆ ଫର୍ମୁଲା ହେଉଛି ଲେନ୍ଥ ଇଣ୍ଟୁ ବ୍ରେଡ୍ଥ। ତ ଏଇଟା କେତେ ଦେଇଛି ଆମକୁ? 18,000। ଏବଂ ଆଉ କ'ଣ ଦେଇଛି ନା ଲେନ୍ଥ ଆଉ ବ୍ରେଡ୍ଥର ରେସିଓ ଦେଇଛି 5:4, ମାନେ ଇଏ 5x ହେଲେ ଇଏ 4x। ତ ତାର ଏରିଆ ମାନେ 5x into 4x equal to 18,000, 5 20, x square equal to କେତେ ନା 18,000, ଗୋଟେ ଶୂନ ଗୋଟେ ଶୂନ କଟିଗଲା, ଦୁଇର କାଟିଦେଲେ 900, ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ 900, ଏକ୍ସର ଭ୍ୟାଲୁ ହେଲେ ଏପଟର ରୁଟ୍ ଓଭର ହେଇଯିବ, କେତେ ବାହାରିବ? 30। ତ ଆମର ମାଗିଛି କ'ଣ ନା ଲେନ୍ଥ ଆଣ୍ଡ ବ୍ରେଡ୍ଥ ମାଗିଛି। ତ ଲେନ୍ଥ ଗୋଟେ 5x ଥିଲା, ତ ଏକ୍ସ ପାଇଛେ ଆମେ 30, 5 ତିରି 15, 150 ହେଇଯିବ ଇଏ। ଆଉ ଗୋଟେ ମାଗିଥିଲା ଆମକୁ ବ୍ରେଡ୍ଥ, ବ୍ରେଡ୍ଥ ହେଉଛି 4x, 4 ତିରି 12, 120, ତ 150 ଆଉ 120। ତ ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍। ତାପରେ ଦେଖନ୍ତୁ 30 ନମ୍ବର କ'ଣ ରହିଛି, How many small cubical blocks of side 6 cm can be cut from a cubical block whose each side measures 24 cm? କ୍ୱେଶ୍ଚନରେ କ'ଣ କହିଛି ନା 24 ସେଣ୍ଟିମିଟର ବାହୁ ବିଶିଷ୍ଟ ଗୋଟିଏ ସମଘନାକାର ପଦାର୍ଥକୁ କେତେ ଗୋଟି 6 ସେଣ୍ଟିମିଟର ବାହୁ ବିଶିଷ୍ଟ ଛୋଟ ସମଘନାକାର ପଦାର୍ଥରେ କଟାଯାଇପାରିବ? ତ କ୍ୟୁବ୍ର ଭଲ୍ୟୁମ୍ ଫର୍ମୁଲା କ'ଣ? ଏ କ୍ୟୁବ୍। ତ କ'ଣ କରିବା ନା a into 6 into 6 into 6 equal to 24 ଗୁଣନ 24 ଗୁଣନ 24। ଏବେ କ'ଣ କରିବା ନା କାଟିଦେବା, 6 6 24, 6 6 24, 6 6 24, 4 6 16 6 64। ଏର ଭ୍ୟାଲୁ କେତେ ମିଳିଲା ନା 64। ତ ଆମର ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର୍। ତ ବନ୍ଧୁଗଣ, ଆଶା କରୁଛି ଆପଣମାନେ ସବୁ କ୍ୱେଶ୍ଚନ୍ ବୁଝିପାରିଥିବେ ଏବଂ ଆପଣମାନଙ୍କର କେତୋଟି ଠିକ୍ ହେଉଛି ଏଇ 30ଟି କ୍ୱେଶ୍ଚନ୍ରୁ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ ଏବଂ ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ସେୟାର କରନ୍ତୁ। ଏବଂ ଆପଣମାନଙ୍କର ଯେଉଁ ନେକ୍ସଟ ଏକ୍ଜାମ୍ ରହିଛି ତା ପାଇଁ ଆମେ ମ୍ୟାଥମେଟିକ୍ସ କ୍ଲାସ୍ ବହୁତ ପ୍ରୋଭାଇଡ଼ କରିବୁ ଆପଣମାନଙ୍କୁ। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଆମର ସମସ୍ତ ଭିଡ଼ିଓ ପ୍ରଥମେ ଦେଖିପାରିବେ। ଜୟ ଜଗନ୍ନାଥ।